ବୁଢ଼ା କ'ଣ ନେଇଗଲା? ଆ ତବେ।
ଟପି। ତାକୁ ଗେଲା କରିବ, କିଛି ନାହିଁ। ଏଇ ବସିଲା, ତାକୁ ଆଉଁସିବ, ଗେଲା କରିବ।
ମାଛ ଲାଗିଛି? ଲାଗିନାହାନ୍ତି, ଖାଲି କଙ୍କଡ଼ା। କଙ୍କଡ଼ା କିଲୋ ଖଣ୍ଡେ ହେଲେ ହଳେ। ତା ଛୁଆକୁ ତାର କ୍ଷୀର ଖୋଉଛି। ହଳେ ଭଲ ସାଇଜିଆ ଛୁଆଟା ହେଇଛି। ଅଣ୍ଡିରା ଛୁଆ ହେଇଥିଲେ ଭାଲୁ ଭଳିଆ ହେଇଥାନ୍ତା। ହୁଁ। କିଏ କିଏ ଆସିବ?
ଧରଣୀ।
ଧରଣୀ କ'ଣ ହବ?
କ୍ଷୀରରେ ବୋଲି ଗୋଟେ ଜାଗା ଯିବି ବୋଲି ଭାବୁଥିଲି।
କୁଆଡ଼େ ଯିବ?
ଯିବି ଟିକେ।
ବର୍ତ୍ତମାନ ଶାଗ ଭଜା ସରିଗଲା, ବର୍ତ୍ତମାନ ଆରାମସେ ଆମେ ବସିକି ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସ ତୃତୀୟ ସୋମବାର ପାଳି। ଆଜି ହେଉଛି ଶିବଙ୍କ ପାଖକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ଆଜି ତ ହବିଷ ନିଶ୍ଚିନ୍ତ ହେବ, ଘରେ ଆଜି ପୁରା ଅରୁଆ। ଆଉ ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଦେଖିବା କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ ଦେଖନ୍ତୁ, କୁହୁଡ଼ି ବହୁତ ପଡ଼ିଥିଲା। ବର୍ତ୍ତମାନ ଯେହେତୁ ଖରା ଦେଖେଇଲାଣି, ଆସ୍ତେ ଆସ୍ତେ କୁହୁଡ଼ି ଛାଡ଼ିବାକୁ ବସିଲାଣି। ଆଉ କାକର ବଳୟ ଭିତରେ ଧାନ ଲୁଚି ଯାଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଛାଡ଼ିଲାଣି। ଆଉ ଏପଟେ ସାଇଡ଼୍ ବି ଦେଖନ୍ତୁ, ଏପଟେ ଖାଲ, ସେପଟେ ଗଛ, ଦୂର ଆକାଶର ଗଛ ବି ବହୁତ ଭଲ ଲାଗୁଛି। ମାଛ ଲାଗିଛି? ଲାଗିନାହାନ୍ତି, ଖାଲି କଙ୍କଡ଼ା। କଙ୍କଡ଼ା କିଲୋ ଖଣ୍ଡେ ହେଲେ। ଓହୋ, କଙ୍କଡ଼ା ଲୋକ ନେଉଛନ୍ତି ମୁସଲମାନ ସାହିରେ ବୋଧେ ନା? ଆଉ କାର୍ତ୍ତିକ ମାସ ହେଇଗଲାଣି, ଲୋକ ଆଉ ଖାଉଛନ୍ତି ଆଇଁଷ? ବୁଢ଼ା କ'ଣ ନେଇଗଲା? ଆ ତବେ।
ଟପି। ତାକୁ ଗେଲା କରିବ, କିଛି ନାହିଁ। ଏଇ ବସିଲା, ତାକୁ ଆଉଁସିବ, ଗେଲା କରିବ। ଟପି।
ମସ୍ତ। କାହାର ଏଇଟା?
ଆସିଲା।
ରଖିଲେ ନୂଆ?
ନୂଆ ରଖି, ମୁଁ ରଖିଥିଲି 5 ବର୍ଷ ପୂର୍ବରୁ ରଖିଥାନ୍ତି।
ଟପି, ଟପି, ନନା ନନା, ନନା, ଭିଡ଼ିଓ ହବ। ଟପି, ଆମେ ନନା ବା।
ଆଜି କଣ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ବଇଛ? କ'ଣ କି ଘଟଣା କ'ଣ? କ'ଣ ମିଟିଂ ଚଲେଇଛ ବୋଧେ ନା?
ତୋରି ମିଟିଂ।
ମୋର କି ମିଟିଂ?
କହିକି ଏଇନା ଘାସ ଫଟୋ ଉଠେଇବ।
ଆଚ୍ଛା, ଏ ଶ୍ୟାମବାବୁ, ତାଙ୍କ ସ୍ତ୍ରୀ କ୍ଷୀର ମ୍ୟାଡ଼ାମ। ଚାଲୁ ସଂସ୍ଥା ଚାଲୁ। କିଏ କିଏ ଆସିବ?
ଧରଣୀ।
ଧରଣୀ କ'ଣ ହବ?
କ୍ଷୀରରେ ବୋଲି ଗୋଟେ ଜାଗା ଯିବି ବୋଲି ଭାବୁଥିଲି।
କୁଆଡ଼େ ଯିବ?
ଯିବି ଟିକେ।
ଆଉ ଚଷମା ପିନ୍ଧି ପୁରା ହିରୋ ଆଉ କ'ଣ।
ଏ ଶଳା, ତୁ ଗୋଟା ଯେଉଁ ପାଟ ଏଇଟା ସବୁ ଲୋକ କହୁଛନ୍ତି କ'ଣ ବୁଢ଼ା କଣ ଦୁନିଆ ବାଟ କୁଆଡ଼େ ଗଲାଣି।
ହଁ।
ଆରେ ଆଜିକାଲି ହେଇ ଭଲ କଲେ।
ହଳେ ତା ଛୁଆକୁ ତାର କ୍ଷୀର ଖୋଉଛି। ହଳେ ଭଲ ସାଇଜିଆ ଛୁଆଟା ହେଇଛି। ଅଣ୍ଡିରା ଛୁଆ ହେଇଥିଲେ ଭାଲୁ ଭଳିଆ ହେଇଥାନ୍ତା। ହୁଁ। କୁଆଡ଼େ ଆସିଥିଲ?
ଝିଅ, ଏ ବାପା କତିରେ ଆଇଥିଲି। ବାପା କହିଲା ମୁଁ ଝାଡ଼ା ଯାଉଛି, ପଇସା ରଖିପାରିବିନି।
କ'ଣ ଖବର କ'ଣ? ତମେ ଆଇଥିଲ?
ଖବର କ'ଣ, ସପ୍ତାହ ଫପ୍ତାହ ହବ, କେହି ଗୋଟା ମୁଣ୍ଡ ଫୁଡୁନାହାନ୍ତି, କିଛି ନାହିଁ, ସପ୍ତାହ ହବନି।
ହବନି? କିଏ ମନା କଲା? ହବ, ସବୁ ହବ। ଆଉ ଭଲ ସବୁ ତ? ରାମ ରାଜା ଭଳିଆ ଠିଆ ହେଇଛ। ଆଉ ଭଲ ତ ସବୁ?
ହଁ ବା, ଆମର ଆଉ ଖରାପ କ'ଣ?
ଆଉ ଦାଢ଼ି ଖାଲି କଦମ ଫୁଲ ଫୁଟି ଯାଇଛି।
ଭଲ ଖରାପ ଆଉ କ'ଣ? ଖରାପ ହେଲେ ଭଲ, ଭଲ ହେଲେ ଖରାପ।
କାଲି ଅପରେସନ୍ ହେଉଛି, ଆଖି ଅପରେସନ୍। ହଁ।
ରମେଶ ନାଥ।
ଦଉନୁ କରିକି ମତେ ପଚାରୁଛୁ?
ହଁ, ଦେଇଦେବି ତ ସେମିତି। ସେତେ ନନା କହୁଛନ୍ତି ମତେ ପଚାରୁନାହାନ୍ତି, ନେଇଯାଉଛନ୍ତି। ଏଇଟା ଦେଖିଲା ପଚାରିଲା, ନନା କହୁଛନ୍ତି।
ଯିଏ ନେଇ ଦେଲେ ଲାଭ କିଛି ଅଛି? ପଇସା ଦେବେନି, ଦୀପଟା ନେଇକିରି ସେ।
ଅପା, ମୋର ଗୋଟେ। ଅପା, ଅପା, ମୋର ଗୋଟେ, ମୋର ଗୋଟେ।
ଆମର ଗୋଟେ ଦୀପ ନନା ମୁଁ ଗୋଟେ ମୁଁ ପାଉନି। ମୋ ମୁହଁକୁ ଭଲ କି ଦେଖଉଥା। ଏଇଟା ତ ତମେ ଦେଇଛ।
ସେଇ ଗୋଟେ। କାହା ସାଙ୍ଗରେ ଆଇଛ?
ମୁଁ ଏକାଠିଆ ଆଇଛି ବା, ଘରକୁ ଆଇଛି।
ଏଇ ଘରେ ଅଛ?
ବୁଧବାର ଦିନ ଆଇଥିଲି, ଏଇ ଯୋଉ ଇଏ ଦିନ, ଦୀପାବଳି ଦିନ ଆଇଛି, ବୁଧବାର ଦିନ ପଳେଇବି।
ଦେବାସୀ ନାଁରେ କ୍ଷୀର ଢାଳିଦବ। ରମେଶ ଢାଳ ତୋର ଢାଳି।
ଗୋଟେ ଦୀପ ପଇସା ଦବ।
ଦୀପ ନାହିଁ।
ହେଇପା ଏଇଠି।
କିଏ ରଖିଛି?
ମୁଁ ବା ଦଉଛି, ଦଉନା ତ 20 ଟଙ୍କା।
ନଉନ।
ଦିଅ 20 ଟଙ୍କା, 20 ଟଙ୍କା ଦବ।
ମାନେ
ମୁଁ ଗଣିବି ତ।
ହଁ, ନମସ୍କାର।
ମୁଁ ନନାଙ୍କ ବ୍ୟାଗରୁ ଆଇଲି, କିନ୍ତୁ ମତେ ଦେଲ 20 ଟଙ୍କା। ନନାକୁ କେତେ ଟଙ୍କା ଦବ?
50 ଟଙ୍କା।
ସାଙ୍ଗମାନେ, ମନ୍ଦିର ଆମେ ଆସିଥିଲୁ, ମନ୍ଦିର ଦର୍ଶନ ବି ହେଇଗଲା। ସୋମବାର ଆଜି ତୃତୀୟ ସୋମବାର, ଲୋକ ବି ବହୁତ ଭିଡ଼ ହେଇଛନ୍ତି। ଆଜି ଦେଖିବା କ'ଣ ହେଉଛି, ଆଗକୁ ରୋଷେଇ ହେବାର ଅଛି। ଲୋକ ପ୍ରବଳ। ଏ ଜାଗାଟା କିନ୍ତୁ ମାହାତ୍ମ୍ୟ ଅଛି ବହୁତ। ଦେଖନ୍ତୁ କେତେ ଏରିଆ, ଏକର ଏରିଆ ଅଛି। ଏକରଟା ଢଳେଇ ହେଇଯାଇଛି ଠାକୁରଙ୍କ ରୋଷେଇ ଖାଇବା ପିଇବା ପାଇଁ। ଏଇଟା ଆମର କୁହନ୍ତି ବୁଢ଼ା ମହାଦେବ। ଆମ ପୂର୍ବପୁରୁଷ ଆମେ ଦେଖି ଆସୁଛେ ମହାଦେବ। ଏଇଟା ମଶାଣି ଏରିଆ ଥିଲା, ବର୍ତ୍ତମାନ ଏଇଟା ଶିବ ଏଠି ସ୍ଥାପନ ହେଇଛନ୍ତି ତାଙ୍କ ମୂର୍ତ୍ତି। ଏଠି ବଟବୃକ୍ଷ, ବହୁତ ପୁରୁଣା ବଟବୃକ୍ଷ। କୋଶିଳା ଶାଗ ଥରେ ପଡ଼ିକି ଆଉ ଥରେ ପଡ଼ିଲାଣି। ବର୍ତ୍ତମାନ ହାଣିବା ପାଇଁ ତୟାରୀ ଚାଲିଛି, ମାଟି ହଣା ଚାଲିଛି, ପୁଣି ଶାଗ ପଡ଼ିବ। ଏଥର ଶାଗ କେତେ ଟଙ୍କା ବିକ୍ରି ହେଲା?
ବର୍ଷା ମାଡ଼ ଖାଇଗଲା।
ମାଡ଼ ଖାଇଗଲା, ବେପାର ହେଇପାରିଲାନି ନା। ସାଙ୍ଗମାନେ, ଶାଗ ଆଣିଥିଲି, ସଜନା ଶାଗ, ଗଇଛ ଶାଗ, କୋଶିଳା ଶାଗ ମିଶିକି ଭଜା ହେଉଛି। ଆଉ ଆଜି ଦେଖାଯାଉ ଭବିଷ୍ୟତରେ କ'ଣ ହେଇଛି। ଏ ଶାଗ ତ ବୋଉ ବର୍ତ୍ତମାନ ଭାଜୁଛି, ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଦେଖାଯାଉ, ଏଇଟା ରେସିପିଟା ବହୁତ ବଢ଼ିଆ ହେବ। ଯେତେବେଳେ ଚୁଲି ଜାଳ ତଳେ, ଗ୍ୟାସ୍ ଜାଳ।
ମୁଁ ଚୁଲିରେ ଭାଜିକିରି ବା ଇଏ କରିଥିଲି, ଆଣି ବସିଥିଲା ଏଇଠି। ଆଉ କ'ଣ କରିବି? କଡ଼େଇ ଫଡ଼େଇ ସବୁ ସେଠି ଥୋଇଥିଲା।
ବର୍ତ୍ତମାନ ଶାଗ ଭଜା ସରିଗଲା, ବର୍ତ୍ତମାନ ଆରାମସେ ଆମେ ବସି ଖାଇବା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଶିବ ମନ୍ଦିରରେ ସବୁ ଭିଡ଼ ଥିଲା। ଆଉ ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି,